Express Doctor Ambedkar Nagar से चल।
ପ୍ରୟାଗରାଜର ଟ୍ରେନ୍ ଜର୍ଣ୍ଣିରେ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। କୁହନ୍ତି କି ପ୍ରୟାଗରାଜ ଗଲାବେଳେ ବହୁତ ଗହଳି ହୁଏ, ମାନେ ବହୁତ ହି ବହୁତ। ଆପଣମାନେ ଦେଖିଥିବେ ରିଲ୍ରେ ନିହାତି ଭାବରେ ଯେ ପ୍ରୟାଗରାଜର ଗୋଟେ ଟ୍ରେନ୍ରେ ଯିବାଟା ବହୁତ ହି ମୁସ୍କିଲ। ମୁଁ ଯେଉଁ ଟ୍ରେନ୍ରେ ବସିଛି, ଟ୍ରେନ୍ର ନାଁ ହେଉଛି ଜମ୍ମୁ ତାୱି, ଜମ୍ମୁ ତାୱି ଏକ୍ସପ୍ରେସ୍, ଯାହାକି ସମ୍ବଲପୁରରୁ ବାହାରୁଛି, ଜମ୍ମୁ ପର୍ଯ୍ୟନ୍ତ ଯାଉଛି। ତ ସେଇ ଟ୍ରେନ୍ରେ ମୁଁ ଆଜି ବସିଛି। ଯେମିତି ଆପଣ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ। ରାଉରକେଲାରେ ମୁଁ ଥିଲି। ରାଉରକେଲାରେ ଦୀର୍ଘ 5 ଦିନ ହେଇଗଲା ଆଜି ମୁଁ ଥିଲି। 5 ଦିନ ପରେ ଫାଇନାଲି ଆଜି ମୁଁ ଯାଉଛି ପ୍ରୟାଗରାଜ। ଭାଇ, କାଲି ଟ୍ରାଏ କରିଥିଲି, ଆକ୍ଚୁଆଲି କାଲି ମୁଁ ଟ୍ରାଏ କରିଥିଲି ଯିବା ପାଇଁକା ପ୍ରୟାଗରାଜ, ହେଲେ ଯାଇପାରିଲିନି। କାହିଁକି ନା ମୁଁ ବାଇ ରୋଡ଼ରେ ଯିବା ପାଇଁ ଚେଷ୍ଟା କଲି, ଲିଫ୍ଟ ମାଗିକି ଯିବାକୁ ଚେଷ୍ଟା କଲି। ଯେହେତୁ 6 ମାସ କାଳର ଏକ୍ସପିରିଏନ୍ସ ଥିଲା ନାହିଁ, କେମିତି ଯିବି, କ'ଣ କରିବି, କ'ଣ ନାହିଁ। କିନ୍ତୁ ଏଇ 6 ମାସର ଯେଉଁ ଏକ୍ସପିରିଏନ୍ସଟା ପୁରା କାଲି ଫିକା ପଡ଼ିଗଲା। ମୁଁ ରାଉରକେଲାରେ ଏମିତି ହଜିଗଲି, ମାନେ ଯେମିତି ଗୋଟେ ଛୋଟ ପିଲା ହଜିଯାଏ। ରାଉରକେଲାରେ ମୁଁ ମ୍ୟାପ୍ ଧରିକି ବି ହଜିଗଲି। ଘିରିଘିରି ଘିରିଘିରି ହେଇକି ବୁଲିଲି, ତଥାପି ମୁଁ ପାଇଲିନି।
ଓ ଚା ପିଇବ ଯେ?
ଆରେ ନା, ଚା ମୁଁ ପିଏନି। ବସନ୍ତୁ ଆପଣ।
ବସବ ବାଦ। हाँ।
ତ प्रयागराज ही जाना है पूरा।
कहाँ तक चलेंगे? चलिए घुमा। हेलो।
ऐसे ही खाली रहता है क्या पूरा ट्रेन?
खाली है, कहाँ तक जाएंगे?
अभी तो मैं पूरा प्रयागराज ही जाऊँगा।
नहीं, कह लो।
मैं अकेला ही हूँ। हाँ, ଭାଇ ରେ, ଉଫ୍। ଭାଇ, ପ୍ରୟାଗରାଜର ଟ୍ରେନ୍ ଜର୍ଣ୍ଣିଟା ହୁଏତ ସବୁଦିନ ପାଇଁ ଗୋଟେ ମେମୋରି ହେଇକି ରହିବ। କହିବି ଆପଣଙ୍କୁ, ପୁରା କାହାଣୀ କହିବି ମୁଁ। ଓ ଭାଇ, ଲମ୍ବା ଷ୍ଟୋରି ଭାଇ। ଏଇଟା ଗୋଟେ ବ୍ୟାଗ୍, ପାଖାପାଖି 3 ଫୁଟର ବୋଧେ ହବ ବ୍ୟାଗ୍ଟା, କି 2.5 ଫୁଟର ବ୍ୟାଗ୍ ହବ, ମାନେ ମୋ ହାଇଟ୍ ବରାବର ହେଉଛି। ମାନେ ମୁଁ ଟ୍ରେନ୍ରେ ବସିଲିଣି ଆକ୍ଚୁଆଲି ଦିନ 2ଟା ବେଳୁ। ତ ଆକ୍ଚୁଆଲି 2ଟା 15ରୁ ଭଲସେ ଆସିଲି, ରାତି ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଲା ପୁରା ଗାଡ଼ି। ଏବେ
खाना ले, खाना खाना। ए वेज बिरयानी, अंडा बिरयानी, अंडा पुलाव, वेज पुलाव।
ତ ଏବେ ଭାଇ ସିଟ୍ ମିଳିବାଟା ମୋତେ ମୁସ୍କିଲ ହେଇଗଲା, କାହିଁକିନା ମୁଁ କାଟିଛି ଜେନେରାଲର ଟିକେଟ୍। ତ ଜେନେରାଲର ଟିକେଟ୍ରେ କ'ଣ ନା ମୁଁ ଯାଉଛି ସ୍ଲିପର କୋଚ୍ରେ। ତ ସ୍ଲିପର ତ ଭାଇ ଫାଇନ୍ ଦେବାକୁ ପଡ଼ିବ ଏବଂ ଫାଇନ୍ ବି ଦେଲି, ତଗଡ଼ା ଫାଇନ୍ ଦେଲି ଭାଇ ପୁରା। ପାଖାପାଖି ମୋର 250 ଟଙ୍କାର ଟିକେଟ୍ ଥିଲା, ବଟ୍ ମୁଁ 600 ଟଙ୍କା, 700 ଟଙ୍କା ଫାଇନ୍ ଦେଲି। ତାର ନିୟମ ହେଉଛି 250 ଟଙ୍କା, କିନ୍ତୁ ସେଇଟା ମୁଁ ଆପଣଙ୍କୁ କହିବିନି। ତ ଗୋଟେ ଭଲ ଏମିତି ଗୋଟେ ଫ୍ରି ଜାଗା ଦରକାର, ସେଥିପାଇଁକା ମୋତେ ଟିକେ ଅଧିକ ପଇସା ଦେବାକୁ ପଡ଼ିଲା। ତ ଖାଲି ଫ୍ରି ଜାଗା ପାଇଁ ଭାଇ ମୁଁ କମ୍ ସେ କମ୍ ଏଇ ଯେଉଁ କେତେଟା ସାତଟା ବଗି ଅଛି, S1, S2ର ସାତଟା ଅଛି। ତ ଏଇ ସାତଟା ଜାଗାରେ ମୁଁ କମ୍ ସେ କମ୍ ସାତ ଥର ଯିବା ଆସିବା ହେଇଥିବି। ସେ TTI, ଯିଏ TTI ଅଛନ୍ତି, ସେ ସେଇଠୁ ଏଇଠିକି, ଏଇଠୁ ସେଇଠିକି, ଏ ସିଟ୍କି ଯା, ସେ ସିଟ୍କି ଯା, ଏମିତି କରି କରି ଭାଇ ମୁଁ ପୁରା ଥକିଗଲି। ସନ୍ଧ୍ୟାବେଳୁ ଗୋଟେ ବ୍ୟାଗ୍ ନେଇକି ଯିବି, ଗୋଟେ ଜାଗା ରଖିବି, ସେଠି ଟିକେ ବସିବି। ପୁଣି ସେଠୁ ଆସିକି କହିବେ ନା ଏ ସିଟ୍ଟା ବୁକ୍ ହେଇଯାଇଛି ବୋଲି ସେଠୁ ଉଠେଇଦେବେ। ପୁଣି ଆଉ ଗୋଟେ ଜାଗାକୁ ନେବେ, ସେଇଟା ବୁକ୍ ହେଇଯାଇଛି, ସେଠୁ ଉଠେଇଦେବେ। ଏମିତି କରି କରି ଭାଇ କମ୍ ସେ କମ୍ ସାତଟା, ଆଠଟା କି 10ଟା ଖଣ୍ଡେ ସିଟ୍ ମୁଁ ଚେଞ୍ଜ କଲି, S1ରୁ ନେଇକି S7 ପର୍ଯ୍ୟନ୍ତ। S1ରୁ ପ୍ରଥମେ ଗଲି S7କୁ, ପ୍ରଥମେ ଦେଖିଥିବେ ପୁରା ଖାଲିରେ ବସିଥିଲି ମୁଁ। ତ S7ରୁ ପୁଣି ଥରେ ରିଟର୍ନ ମାରିକି ଆସିଲି S4କୁ। ତ S4ରୁ ପୁଣି ଗଲି S2କୁ, S2ରୁ ଆଉ ଥରେ ଗଲି S5 କି। ଏମିତି ହେଇକି ମୁଁ ସାତରୁ ଆଠ ଥର କିମ୍ବା 10 ଥର ଯିବା ଆସିବା ହେଇଥିବି। ଫାଇନାଲି ଏବେ S1ରୁ ନେଇ S7 ପର୍ଯ୍ୟନ୍ତ କୋଚ୍ରେ ମୁଁ ନାହିଁ। SE1ର ଗୋଟେ କୋଚ୍ ଅଛି, SE1। ତ ସେଇ କୋଚ୍ରେ ମୋତେ ବସିଛି ଭାଇ। ଏଠି କେହି ନାହାନ୍ତି, ମୁଁ ଭାଇ ଏକା। ତ ମୁଁ ଆପଣଙ୍କୁ ପୁରା ସିନ୍ ଦେଖାଉଛି ଏଠିକାର। ତ ପାଖାପାଖି ତ ଇଏ ରହିଲା ଭାଇ ମୋ ସିଟ୍ ଆଉ ମୋ ବ୍ୟାଗ୍ ଏଠି। ଏଇଠି ମୋ ସିଟ୍ଟା, ଏଇଠି ମୁଁ ଉପରେ ଶୋଇବି। ଆଉ ବାକି ରହିଲା ଦେଖନ୍ତୁ, ମାନେ ପୁରା ବଗିଚା ସାରା ଦେଖିବେ ପୁରା ଖାଲି ପଡ଼ିଛି। ଏଇଟା ଗୋଟେ ସ୍ପେଶାଲ ବଗି ଆକ୍ଚୁଆଲି କହିବାକୁ ଗଲେ। ପୁରା ଖାଲି ଭାଇ, ସିଟ୍ ପୁରା ଖାଲି।
ଚାଲ ଯିବା, ଆଉ ଲେଟ୍ କରିବାନି, ଯାଇକି ଉପରେ ଯାଇକି ବେଡ୍ ସଜେଇଦେବା, ତାପରେ ଟିକେ ରେଷ୍ଟ କରିବା। 7 ଥର 8 ଥର ଯିବା ଆସିବା ଭାଇ ହାଲିଆ ହେଇଗଲେଣି। ତ ଭାଇ, ଖିଆ ପିଆ ପୁରା ହେଇଗଲା। ଯାହା ବି ଦେଇଥିଲେ ଭଲ ଲାଗିଲା ଖାଇବା ପାଇଁକା, କିଛି ଖରାପ ଲାଗିଲାନି। ଏବେ ଚାଲିଲି ମୁଁ ଶୋଇବା ପାଇଁକା। ଆଉ ଆମେମାନେ ଦେଖା ହବା ପୁଣି ସକାଳେ। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ପ୍ରୟାଗରାଜରେ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପ୍ରୟାଗରାଜରେ। ସଙ୍ଗମସ୍ଥଳୀ ଏଠୁ ଆଉ କିଛି ବାଟ ଅଛି। ଏଠି ଗୋଟେ ଅଟୋ କିମ୍ବା କ'ଣ ଗୋଟେ ହେଲ୍ପ ନେଇକି ମୁଁ ପହଞ୍ଚିଯିବି ସେକ୍ଟର 21ରେ। ସେକ୍ଟର 21ରେ ଅଛନ୍ତି ମୋ ସାଙ୍ଗମାନେ, ତ ସେଇଠି ଲାଗିବ ମୋ ଟେଣ୍ଟ। ଚାଲ, ଆଉ ଲେଟ୍ କରିବାନି, ସିଧା ଯାଇକି ପହଞ୍ଚିବା ସେକ୍ଟର 21 ସଙ୍ଗମସ୍ଥଳୀ। ଜୟ ହୋ ପ୍ରୟାଗରାଜ, ଜୟ ହୋ ପ୍ରୟାଗରାଜ। ମୋତେ ମହାକୁମ୍ଭର ଗୋଟେ ଗାଇଡ଼ ପେପର ମିଳିଯାଇଛି। ଆ ଦେହରେ ଆକ୍ଚୁଆଲି ପୁରା ଅଛି, କେଉଁଠିକି ଯିବେ, କ'ଣ କରିବେ, କ'ଣ ନାହିଁ, ଭଲ ମନ୍ଦ ସବୁ ଲେଖା ହେଇଛି ଆ ଦେହରେ। ଆଉ ହେଲ୍ପଲାଇନ୍ ନମ୍ବର ବି ଅଛି ତା ସାଙ୍ଗରେ। ଏଇଟା ମୁଁ ଖୋଲିକି ଦେଖାଉଛି। ତ ଭାଇ, ଆ ଦେହରେ ପୁରା ସଙ୍ଗମର ଫୁଲ୍ ଡିଟେଲ୍ସ ଅଛି ଆଉ ମ୍ୟାପ୍ ବି ଅଛି, କେଉଁଠିକି ଯିବେ, କ'ଣ କରିବେ, କ'ଣ ନାହିଁ। ତ ଭଲ ହେଲା, ଏଠି ଗାଇଡ଼ କରୁଛନ୍ତି କ'ଣ କରିବ କ'ଣ ନାହିଁ। ହଁ, ବାପରେ! ତ ଭାଇ, ଟିକେ ଆଖୁ ରସ ପିଇଦେବା, ପ୍ରବଳ ଖରା ହେଉଛି। यह डस्टबिन कहाँ है?
ଭାଇ, ଦେଖିପାରୁଥିବେ କୋଉଭଳିଆ ଲୋକ। ଏବେ ତ ଆହୁରି କମିଯାଇଛନ୍ତି। 3 ତାରିଖରେ ବୁଡ଼ ଥିଲା, 29ରେ ତ ବାତିଲ ହେଇଗଲା। ତାପରେ 3ରେ ଥିଲା। 3ରେ ବୁଡ଼ ପକେଇଲା ପରେ ଲୋକମାନେ ଏତିକି ଅଛନ୍ତି। ଆପଣ ଭାବନ୍ତୁ କୋଉ ଭଳିଆ ଏଠି ଗହଳି। ଭାଇ, ମହାକୁମ୍ଭରେ ଆପଣମାନଙ୍କୁ ସ୍ୱାଗତ। ବହୁତ ହି ଭବ୍ୟ ଆୟୋଜନ ହେଇଛି। ଆଉ ଏ ଆୟୋଜନଟା ଆକ୍ଚୁଆଲି ରାତିରେ ହିଁ ଦେଖିଲେ ବହୁତ ମଜା ଲାଗିବ। ଇଏ ହେଉଛି ସେକ୍ଟର 1, ସେକ୍ଟର 1ର ଏରିଆ ଏଇଟା, ଯାହାକି ନମାମି ଗଙ୍ଗେର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ମାନେ ମା ଗଙ୍ଗାକୁ କେମିତି ସଫା ରଖିବା ଆଉ ଏରିଆଟାକୁ କେମିତି କ୍ଲିନ୍ ରଖିବା, ସେଇ ବିଷୟରେ ପୁରା ଏଣ୍ଟାୟାର ଏରିଆରେ କହୁଛନ୍ତି। ବହୁତ ହି ସୁନ୍ଦର ଭାବରେ ଏଠି ପ୍ରଦର୍ଶନ କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି। ଆଉ ଚାଲନ୍ତୁ ଯିବା। ଏଣ୍ଟାୟାର ଏରିଆଟା ଦେଖି ହେବନି, କାହିଁକିନା ମୋ ପାଖରେ ଟାଇମ୍ ନାହିଁ ଭାଇ। ମୁଁ ହାଲିଆ ହେଇଗଲିଣି ବ୍ୟାଗ୍ ଉଠେଇ ଉଠେଇ। ବ୍ୟାଗ୍ଟା ବହୁତ ହି ଭାରି ମୋର, ବହୁତ ହି ଲମ୍ବା। ତ କିଛି କିଛି କ୍ଲିପ୍ ଆପଣ ଦେଖିଦିଅନ୍ତୁ, ଆଉ ରାତିରେ ଆସିବି, ମୁଁ ଆପଣଙ୍କୁ ପୁରା ଏଣ୍ଟାୟାର ଏରିଆ ବୁଲିକି ଦେଖେଇବି। ଚାଲନ୍ତୁ ଯିବା। ଭାଇ, ଭୁଟାନର ରାଜା ଆଉ ଯୋଗୀ ଆଦିତ୍ୟନାଥ ଦୁଇ ଜଣ ଆସିଥିଲେ ଏଠିକି। ଆଉ ଭୁଟାନ ରାଜା ଆସିଥିଲେ ଏଠିକି ନିରୀକ୍ଷଣ କରିବା ପାଇଁ, ଦେଖିବା ପାଇଁକା କୁମ୍ଭମେଳା କେମିତି କ'ଣ ଚାଲିଛି, କ'ଣ ନାହିଁ। ତ ଭୁଟାନର ରାଜା ବି ଆସିଥିଲେ, ସେଥିପାଇଁକା କମ୍ ସେ କମ୍ ଗୋଟେ ଅଧଘଣ୍ଟା ହେଇଗଲା ସମସ୍ତଙ୍କୁ ଏଠି ଅଟକେଇକି ରଖାଯାଇଥିଲା। ଏ ରାସ୍ତାରେ କାହାକୁ ବି ଛାଡ଼ୁନଥିଲେ। ଏଇଟା ଭାଇ ପ୍ରୋଟୋକଲ୍ ଇଣ୍ଡିଆର, ଯେକୌଣସି ପ୍ରକାର ମନ୍ତ୍ରୀ ଯଦି ଆସୁଛନ୍ତି ତାହେଲେ ପବ୍ଲିକମାନଙ୍କୁ ଆଲାଉଡ଼ ନାହିଁ ଏ ରାସ୍ତାରେ ଯିବାକୁ। ଆଉ ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ଲକ୍ଷ ଲକ୍ଷ ଆମର ଯେଉଁ ବାବାମାନେ ଅଛନ୍ତି ଏଇ ରାସ୍ତାରେ ଯାଆନ୍ତି ଆଉ ସଙ୍ଗମରେ ଯାଇକି ସ୍ନାନ କରନ୍ତି। ଆଉ ଇଏ ହେଉଛି ସଙ୍ଗମ ଘାଟଟା। ଏଇଠି କୋଉଠି ସଙ୍ଗମ ଅଛି, ମାତା ଗଙ୍ଗାଙ୍କର ନଦୀ ଏଇଠି। ତ ମୁଁ ଯାଉଛି ଭାଇ, ଯିବି। ଫାଇନାଲି ମା ଗଙ୍ଗାଙ୍କ ପାଖରେ ପହଞ୍ଚିଗଲି। ଏ ପବିତ୍ର ଗଙ୍ଗା ନଦୀ, ତ୍ରିବେଣୀ ସଙ୍ଗମ। ବା ଭାଇ, ଭାଗ୍ୟ। ଏ ପେଣ୍ଡ୍ରୁମ୍ ପୋଲ ହେଉଛି 2 ନମ୍ବରର ପୋଲ ଏଇଟା, ଆଉ ସେଇଟା 4 ନମ୍ବର ନା 3, 4 ନମ୍ବର ବୋଧେ ଏଇଟା। ଭାଇ, ଏଠି କେତେ ପୋଲ ଦେଖିପାରୁଥିବେ, ସେ ମୁଣ୍ଡରୁ ନେଇକି ଏମିତି ପୋଲ ପୁରା ଯାଇଛି, ଏମିତି ହେଇକି ପୁରା କୁଆଡ଼େ ଯାଇଛି ଭାଇ। ଇଏ ହେଉଛି ଗଙ୍ଗା। ଭାଇ, ପ୍ରଥମ ଥର ପାଇଁ ଲାଇଫରେ ଗଙ୍ଗା ମାତାଙ୍କୁ ଦେଖୁଛି। ବାह, ନମୋ ଗଙ୍ଗେ। ଭାଇ, ପାଣି ତ ବହୁତ ମଇଳା ଅଛି, କିନ୍ତୁ ପବିତ୍ର। ଦୁନିଆର ସବୁଠୁ ପବିତ୍ର ନଦୀ ମା ଗଙ୍ଗା ନଦୀ। अरे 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 अरे, मेरे भाई सचिन भाई, और क्या हालचाल?
चालू है।
चालू है भाई, अभी तो ऑन किया मैंने।
आज मिले बहुत टाइम बाद भाई।
भाई, कहाँ से मिले थे और कहाँ पहुंच गए यार? कहाँ मतलब कहाँ द्वारका, कहाँ राजस्थान और कहाँ मध्य प्रदेश और कहाँ हम उड़ीसा। महादेव।
He was also there now.
ଭାଇ, ଆକୁ ଯୋଉ ଦେଖୁଛନ୍ତି, ଆକୁ ନିହାତି ଆପଣ ଦ୍ୱାରିକା ଦେଖିଥିବେ, ଦ୍ୱାରିକାରେ ମୋ ବ୍ଲଗରେ ଦେଖିଥିବେ। ଦ୍ୱାରିକା ପହଞ୍ଚିବା ପୂର୍ବରୁ ଇଏ ମୋ ସାଙ୍ଗରେ ଦେଖା ହେଇଥିଲା ଭାଇ, ତା ସାଙ୍ଗରେ ଆଉ ଏ ମହାଶୟ।
जय जगन्नाथ।
ଜୟ ଜଗନ୍ନାଥ।
ये पूरा ग्रुप एक साथ मिला।
ତ ଗୋଟିଏ ଜାଗାରେ ଆମେ
This is gift.
ଆରେ ବାह, thank you, thank you, thank you ଦିଦି, thank you. ଦିଦିଙ୍କ ତରଫରୁ। ଭାଇ, ମୁଁ ହାଲିଆ ପ୍ରବଳ ହେଇଯାଇଥିଲି, ଥଣ୍ଡା ଟିକେ ନାହିଁ, କିନ୍ତୁ ଥଣ୍ଡା ଥିଲେ ଭଲ ହେଇଥାନ୍ତା। Thank you ଦିଦି, thank you so much. ତ ଆକୁ ଆପଣ ନିହାତି ଚିହ୍ନିଥିବେ, ଆକୁ ବି ଚିହ୍ନିଥିବେ। ଗୋଟିଏ ଜାଗାରେ ଭାଇ 3 ଦିନ କାଳ ରହିକି ପୁରା ମସ୍ତାନି କରିଥିଲୁ ଆମେ। ଦ୍ୱାରିକାରେ ଦେଖା ହେଇଥିଲୁ, 15 ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ ରହିଥିଲୁ ତାର ମୋର। ଏ ଭାଇ ପଳେଇଥିଲେ। ହଁ, ଆୱାର୍ଡ ମାତା ମନ୍ଦିର। ये भाई तो निकल गए थे भाई, लेकिन हम दोनों रुक गए थे एक जगह पर। तो भाई, ये जो जर्नी ଗୋଟେ ଥିଲା ଅଲଗା ପ୍ରକାର ଥିଲା। ପୁଣି और एक बार हम कुंभ मेले में मिल रहे हैं।
ଭାଇ, ଏଠି ଦେଖୁଥିବେ ସୋଲୋ ଟ୍ରାଭେଲର ମାନେ ପୁରା ଭର୍ତ୍ତି ହେଇକି ଅଛନ୍ତି ଭାଇ। ଯୁଆଡ଼େ ଅନେଇବେ ପୁରା କ୍ୟାମ୍ପ ଲାଗିଛି, ପୁରା ଫୁଲ୍ ଟୁ ଫୁଲ୍ କ୍ୟାମ୍ପ ସବୁଆଡ଼େ। ଆଉ ଦିଦି ବି ପୁରା କୁମ୍ଭମେଳାର ମଜା ନେବାକୁ ସମସ୍ତେ ଏଠିକି ପଳେଇ ଆସିଛନ୍ତି ଭାଇ। ସବୁ ଆସିଛନ୍ତି, କିଏ ୟୁରୋପରୁ, କିଏ ଫ୍ରାନ୍ସରୁ, କିଏ ଇଟଲୀରୁ। ଭାଇ, ଅଲଗା ପ୍ରକାର ଜାଗା ଭାଇ। ତ ଚାଲ, ପୁରା ହାଲିଆ ହେଇଯାଇଛି। ଆଗ ମୁଁ ମୋ ଟେଣ୍ଟଟା କୋଉଠି ଗୋଟେ ଲଗେଇଦିଏ, ତାପରେ ଯିବି ଗାଧୋଇବା ପାଇଁକା। ଆଉ ଆଜି ତ ଭାଇ ବ୍ଲଗ୍ କରିହେବନି, ଆଜି ପୁରା ହାଲିଆ ହେଇଯାଇଛି। ମୁଁ ଚାଲିଲି ମୋ ଟେଣ୍ଟ ଲଗେଇବାକୁ। ପୁଣି ଆପଣଙ୍କ ସାଙ୍ଗରେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଏମାନଙ୍କ ସାଙ୍ଗରେ। ହଁ ଭାଇ, ରହିଲି ମୁଁ, ଜୟ ଜଗନ୍ନାଥ।